ଦେଖି ମୋର୍ ଛାତିଟା ଧକ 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 କଲା ହୋ, ରସାଲି କସି ଅଏଲା ମୋର୍ ସଜନୀ, ରସାଲି କସି ଅଏଲା। ମକର, କେନ୍ତା ଭାବରେ ଭରି ଦେସଲା ଯେ ଏତେ ରାତି ତୁମକୁ ଆସିଲା ପରେ ମତେ ଭାରି ଡର ଡର ଲାଗୁଛି। ଦେଖ ତ, ମୁଇଁ ଶୀତ ମାସର ଦିନେ ବଡ଼ କମଲଟେ ଉଡ଼େଲି ରେ ମକର, ଆରୁ ଗରମ କରି କରି ଶୋଇଛେ। ଆଉ ମତେ ଗଲେ ଆର୍ ଉଠେଇ ଦେଲେ ତମ ଘରକୁ କିଏ ଆସିଛନ୍ ବୋଲିକରି।
ଆମେ ତୋରେ ମକର ଏନ୍ତା 4 ବଜେ ଆମେ ଡ୍ୟୁଟି ଯାସୁ, ଡେଲି ଯାସୁ ଯେ ମକର ଘରେ ଏଇଛନ୍ ବୋଇଲି ଆର୍ ଗୁଟେ କଥା କହିଦେସି ହେରେ ବୋଲଛେ।
ଏ ମକର, ତମ ଟୁଣେ କେନ୍ତା କୁହୁଲା ନି ବାହାରବାର, ମୂର୍ତ୍ତି ବାହାରୁଛି।
ହଁ, ତମର କୁଟା ପୁରି ଗଲାନ। କୁମକୁମୁଛେ, କଞ୍ଚା ଅଛି କି?
କହ, କାଁ ହେଲା ଆସିଲ କହ।
ଲୋକ ପଚରାମି ରେ, ଗୁଟେ ଗୁଟେ କରି ପଚରାମି।
ଏତେ ରାତି କିଏ ଥିବେ? ତୁମକୁ ଦେଖିଲା ପରେ ମୁଇଁ ଉଠିଛେ ଲୋ।
ହେନ୍ତା ଏ?
ହଁ।
ସହି ତ?
ସହି ହେଲା।
ଇମାଇ ଦୂତିକା ବଇଲେ ଶୁଣଲୋ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମକର, ମୋର କାନ୍ତଲେ ଘାଇଁ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କିଏ, କିଏ, କିଏ?
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ।
ଏ, ବେଶର୍ମି, ଅଲାଜୁକ ଜ୍ଞାନ, ଲାଜ ନହେଲାଟା, ପୁଅ ଖାଇ, ଝି ଖାଇ, ନହେଲା କଥା କହି ଆସିଛ ଏଇଟା।
ମତେ ପୋ ଖାଇ, ଝି ଖାଇ, ତମେ ପୋ ଖାଇ, ତମେ ଝି ଖାଇ, ତମେ କାଞ୍ଚ ଖାଇ, ତମେ ହୟା ଖାଇ, ତମେ ହେନ୍ତା ଦର୍ପଣ ଖାଇ।
କଥା ମୁଇଁ କହିଲି ଯେ ମତେ କେତେ କେତେ କଥା କହିଲା ନା ଦେଖୁଛ। ନାଇଁ, ନାଇଁ, ହେ ପିଲା ହେନ୍ତା କଥା ଶିଖିଛନ୍, ତମକୁ ପଠେଇଛନ୍।
ହଁ, ସେ ପିଲା ମତେ।
ଆର୍ କାଁ ବୋଇଲେ କହ ତ?
ହେଁ?
ଆର୍ କାଁ ବୋଇଲେ?
ଆର୍ ଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ହେ ପ୍ରଭୁ, ରାମ, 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 ରାମ।
ହେଟା କାଁ ବମ୍, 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 ବମ୍।
ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ। ଏ ମାଗୋ ଦେଖ ତ, ଗୃହ ଭାଗ୍ୟ ଥିଲା ତୋର।
ଏତେ ଶୀତ ମାସର ମଗଶିର ମାସ ଦିନେ ଆସିଲେ ଯେ ପବିତ୍ର ମଗଶିର ମାସେ ମା ଲକ୍ଷ୍ମୀ ଘରେ ଘରେ ପୂଜା ଖାଉଛନ୍। ହେ ପୂଜା ବିଧି କଥା ପଚରା ତ, କେନ୍ତା କରି ତୁମ ଘରେ ପୂଜା କରୁଛ କି ନାଇଁ ସେ କଥା ପଚରା ତ। ଇ ଭାଇ ଖାଇ କେନ୍ନର କଥା କେନ୍ନ ଏଇଟା ଜୁଟି ଆନୁଛେ ଦେଖ ତ ଭାଇ।
ଓଏ ହୋ ମକର।
ରାଜ।
ମୁଇଁ କେଁ ପୂଜା ଜାନସି, ବିଜା ଜାନସି, ହିଜା ଜାନସି, ସିଜା ଜାନସି ଯେ ମୁଇଁ ମାତର ନାଁ କେ ବରତ ଗୁଟେ ବାନ୍ଧୁଛେଁ, କୁକୁରା ଶିକାର ମା ସବୁ ଝାଡୁଛେଁ।
ଆଗୋ ରାଧିକା ବୋଇଲେ ବାଇକି ହେଲୁ। ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, ଶିଖିଲୁ,
ଏ ମା ଗୋ, ଏ ଦାଇ ଗୋ, ଏ ବୁଆ, ଏ ବୁଆ।
ଏନ୍ତା କଥା କହବାର ଲୋକ ମୋର ଆଖି ନାଇଁ ପଡ଼େ, ଜାଣିଛ ନା? ଆଗୋ ରାଧିକା।
ତମର ପରା ବାଗେ ନା, ଆରେ ତୁଇ ଇଏ, ଆମର ପରା ବାଗେ ତୁଇ ମଜା।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ବୁଆ ମାନେ ଶୁନ, ଗାଁର ଲୋକ ତମେ ସୁମ କରି ଏ ମା ମାନେ ଶୁନ ଗୋ, ଏଇଟା ମୁଇଁ ଖରାପ କଥା ପରର ପିଲା, ପରର ଟୁକେଲ, ଭଗବାନ ଛାତି ତଲେ ଲେଖି ଦିଛେ।
ଏଇଟା ତମେ ଭଲ କଥା କହୁଛ। ଏଇଟା ଭଲ କଥା କହିଲ। ଯେ ତୁମେ ମତେ ଦେଖି ପାରୁଛ କି ନାଇଁ ଦେଖ।
ଦେଖୁଛେ।
ମୋର ହସ୍ତରେ ଶଙ୍ଖା, ମସ୍ତକରେ ସିନ୍ଦୁର, ମୁଇଁ ଗୋଟେ ବିବାହିତା ସ୍ତ୍ରୀ।
ମୁଇଁ ହେଲେ ବିହା ନାଇଁ ହେବା।
ତୁମେ ବିହା ହେଇଛ?
ହଁ।
ବେଶର୍ମି ଅରତ।
ହଁ।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଭାଇ ଖାଇ।
ବେଶର୍ମି ନହେଲା ନହେଲା କଥା କହି ଆସୁଛେ, ଦେଖୁଛ?
ଦେଖ, ପିଲାମାନେ ଗଲା କଥା ହଉଛେ ଦେଖ।
ହେ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଭଲ କଥା କହିଲେ ଆମର ଗାଁତି ଠିକ, ଆଉ ଏନ୍ତା କଥା କହିବାର ମାଇଝି ମାନକେ ବେଣ୍ଟ ପୁର୍ଗା ଦେଇଛନ୍। ହଁ, ସିଧା ଦରବାରକେ ଢୁକାସନ୍, କଂସ ବିଚାର କରସି ସେଟା, ବୁଝିପାରୁଛ? ମାଇ ଖାଇ ନହେଲା ନହେଲା କଥା କହି ଆସୁଛି। ପଲେଇଥିବା ନା ନା ଗୋ ମାଡ଼କେ ମହାଦେବ କେ ଡର। ଇ ଭାଇ ଖାଇ ଯିବା ଏଇଟା ବସବା ଲାଗି ଆଣିଛ, ଗାଡ଼ି ଲାଗଲା ନା ବୋଲୁଛୁ?
ଇଟା ମୁଇଁ ହଏ ଗାଡ଼ି ଲାଗଲା ନା ବୋଲଛେ, ଇଟା ବସବା କେ ଆନିଛେ। ହଏ ଧର୍ମିଆର ଏନ୍ତା ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ହି ଦେମି।
ମତେ ମାରବ ତୁମେ?
ହଁ, ପୁରା ମାରି ଦେମି ଆର୍ ଏନ୍ତା ମାରି ହେମି।
ଏ ଗୋ ଏ ଲିଅର ମା,
କାଁଟା ଲିଅର ମାରେ?
ଇ ଦୁଇ ଲୋକ ମାରାମୁରି ହାତା ବେଲ ମାରବୁ, ତୁଇ କାଜେ ମାରି ହେବୁ?
ଦୁଇ ଲୋକ ଏକା ସାର ମରିଯିମୁ, କେସ୍ ପତର ନେହି।
ତୁଇ ମରବୁ ସେ
ତାର ଜୀବନ ବି ପଳେଇ ଯିବା, ମୋର ଜୀବନ ପଳେଇ ଯିବା।
ଏ ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣ।
ଚାହା ସବୁ ପକେଇ ହେଇଯିବା, ଯେନ୍ତା ଧୁମକି ଦେବି ଯେ ପଥର ରଖମି।
ପଥର ପଥର ରଖିକରି କଥା ବାର୍ତ୍ତା।
ଚାହେ ତୋର ରଖିଦେ, ତୋର ରଖିଦେ।
ଖେଡ଼େ ବଡ଼ ପଥର କେନ ରଖିକରି ହେଲ?
ତାର ହେଲେ ରଖିଦେ।
ହେଁ, ଆମର ବାକସ୍ତି
କେନ ରଖିଲ ପଥର? ଭିତରେ ବାକସଟେ ଅଛି।
25 ନମ୍ବର ଚେନ୍ ଲାଗୁଛେ ସୁକେ।
ବୋଇଲେ ଭିତରେ ବାକସ କାଁ ଯେ ଖୁଲିଛେ
ଆମର ଘରର ଲୋକ ଯେନ୍ କଥା ମୁଇଁ କହୁଛେ ରାଇଟ୍, ଟଙ୍କାଟେ 2 ଟଙ୍କା କେନ୍ ତରା ପଟିଆ ରଖିଥିବ ବୋଲେ ବିଡ଼ି ଘିନିକିରି ପିଇ ଦେସି, ଯିବା 50 ଦେଖିଲେ ମଦ ପିଇଦେବା।
ପିଲା ଛୁଆ ଲାଗେ।
ହେଥିର୍ ଲାଗି ନୂଆ ବାକସ ଗୋଟେ କରି ମଙ୍ଘାନି। ଇଟା
ଆର୍ 25 ନମ୍ବର ଚେନ୍ ଲଗେଇଛେ ବୋଇଲେ ଚୋରନି କାକି ପିସ୍ ଚୋରନି କିନି ଗୋ ଏମିତି ବଜାର ବଜାର ନେଇ ବସି
ନେଇ କୋନା କା
ଆଲୁ ବେଗନ ଘିନସି ଗୋ ଦିନ ଗୋଟେ ଗୋ ଗଲା ରୁନୁ ମାଛ ବାଲା କେ ମାଛ କେଜି କେତେ ଟଙ୍କା ଗୋ ବଲିଆ ବାଲା ଯେ ଅକା ବକା ଠକା ଆରୁ ଚାଲା ଗପର
ଦିନେ ନୁନିଆ ମାପିଟା ବୁଦ୍ଧି ଥିଲେ ସବୁ ହେସି।
ତାଙ୍କ ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି।
ମୁଇଁ ସେ ମୁଇଁ ଛୋଟ ଲୋକ ହେ।
ଚା ଦେବି ବୋଲୁଥିଲି ତମକୁ ଗରମ ଗରମ ବନେଇ କରି, ଚା ବି ଆଜି ଠାରୁ ତମକୁ ମନା ହେଇଗଲା।
ଏ ମା ନୁନ ଲଗାଲା
ଏ ମା ନ ଜାଣି କଣ ହେଇବ କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେଇ କରବୁ ବିଚାର।
ସବୁ ଜାଣିଛେ। ଲୁକାଲା ଆୟା ଭିତରେ ଭରି ଦେଲା ନା ବୋଲଥିଲ।
ପତି ଥାଉ ଯେତିରି କରଇ ଅନ୍ୟ ପତି, ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଆଚ୍ଛା। ଏ ଡେ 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 ଡେ, ତାର ସୁଖେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନେଇ କରେ ପରି।
ତୁମେ କେତେଟା ମନୁଷ କରିଛ?
ତିନଟା
କିରା ହେଇକରି ମରିଯିବ, କିରା ହେଇକରି।
ମକେ ତ ଭଗବାନ କେ ମୁଇଁ ଡାକୁଛେ, ହେ ଭଗବାନ ପ୍ରଭୁ ପିଲା ଛାତ ନେ ହେଲୁ ନେ ହେଲୁ ତିନଟା ମନୁଷର ଭିତରେ ମକେ ହେ କିରା ଗୁଟେ ବି ହ ବୋଲଛେ।
ଯେ ହେ କିରା ହବା ଯେ ମା ବୁ ଦେ ବଲବା।
ଏ ମା ବୁ ଦେ ଦେ ବୋଇଲେ ତ ଥିବାର ଏନ୍ତା ସୁଖବୁଗ ତ ଥିବା।
ଆଚ୍ଛା ତମର ଘର ବାଲା ମାନେ
ଆଚ୍ଛା, ତମର କିନ୍ ତିନିଟା ପତି ମତେ ଟିକେ ଦେଖା।
ଇଟା ପ୍ରଥମ,
ପ୍ରଥମ ଆର ଦ୍ୱିତୀୟ ଦେଖା
ଦ୍ୱିତୀୟ ଇଟା, আর ତୃତୀୟ ଇଟା।
ଆର
ଇମାନଙ୍କର ଭିତରେ ବଡ଼ କି?
ସପନୁ ବଡ଼ ଏ ଦେ ଇଟା।
ହଁ, କେତେ ଦାନ୍ତ କରିଛ?
ଇ ଲୋକ କେ ଦାନ୍ତ ଇଟା ଦୁଇ ଦାନ୍ତ କରିଛନ୍।
ଆଉ ଇ ତମର ଦ୍ୱିତୀୟ କି ତୃତୀୟ ଯେ ତାଙ୍କର ତ ମଝାର ଦାନ୍ତ ନାଇଁ ନା?
ଇଟା ଖଟମଚୁଆ ପାଇଲା।
ଇମନକେ ବି ପହଲା। ଆରେ ତୃତୀୟ ନମ୍ବର ବାଲା
ତୃତୀୟ ନମ୍ବର କିଛି ନାଇଁ ହବା ତାହେଲେ ଇଟା ତ 20 କମିଆ ଗୋ। ଦେଖୁଛ ଦେଖୁଛ ମକେ ଦଉଛ ଯେ ଧର ଧରିଥ।
ସବୁବେଳେ ଟଙ୍କା ପଇସାର ବ୍ୟବହାର ନାଇଁ ଗୋ। ଦୂତି ଜାଣିଥାରେ
ସେତେ ବି କାମ କୁମାର କରିଦଉଛ।
ମୁଇଁ ତମକେ ଥାନା ଘରଣୀ କନି ଯେ କେଉଁନିଆ କନି।
ଆରେ ହେ ପର ପୀରତି ବିଷମ, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ପର ପୀରତି ବିଷମ।
ହଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଅହଲ୍ୟା ଗୌତମ ଋଷିଙ୍କର ପତ୍ନୀ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ହଁ। ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଥିଲା। ଆରେ ମୁଇଁ ବି ମୋର ବ୍ଲକ ତି ମୋର ପଞ୍ଚାୟତ ତି ଗୋଟେ ସୁନ୍ଦରୀ ମୁଇଁ ଥିଲି।
ତା ସଙ୍ଗେ ସୁନ୍ଦରୀ ଛି।
କେସେ?
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ଏ ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ଏମଲି ମାନେ ନେତା ମାନେ ମତେ ଦେଖିକରି ଦଲଦଲି ଯାଉଥିଲେ।
আর ତାର ଘରବାଲା ଦେଖିଲେ ତ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଛଳନା କରି କରି ଆସିକରି ଅହଲ୍ୟାକୁ ରମଣ କରିଥିଲେ।
ଜିଭ ଚାଟି ଚାଟି ଲାଲ। ହଁ।
ହେ ପରପୀରତି କଲା ବୋଲିକରି ଗୌତମ ଋଷି ଯେତେବେଳେ ଜାଣିଲେ, ତାଙ୍କ ସ୍ତ୍ରୀକୁ ଅଭିଶାପ ଦେଲେ, ତୁଇ ତ କଳଙ୍କିନୀ ବିଟପି ନାରୀ, ସଂସାରେ ଥାଇ କରି କିଛି ଲାଭ ନାହିଁ, ଯ ମୋର ଅଭିଶାପ କାରଣରୁ ତୋର ସାରା ଦେହଟା ପଥର ହେଇଯିବ। ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ପାଷାଣ ହେଇଯାଇଥିଲା। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ, ଜାଣିଥା ଦୂତୀ, ତାର ତ କେବେ ନେଇ ହୁଏ ମରଣ, ତାର ତ କେବେ ନେଇ ହୁଏ ମରଣ, ଦୂତୀ ଜାଣିଥାରେ ପରପୀରତି ବିଷମ। ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ମାରି ନେଇ ପାରୁଥିଲେ।
ତ
ଅନ୍ୟାୟ ଅତ୍ୟାଚାର ଯେତେବେଳେ ଜଳନ୍ଧର କରି ବସିଲା, ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
ହଁ ହଁ ହଁ
ଅନ୍ୟାୟ ଅତ୍ୟାଚାରକେ ଯୁଗେ ଯୁଗେ ଭଗବାନ ସହି ନେଇ ପାରନ୍। ଦୈତ୍ୟ ସଙ୍ଗେ ଯୁଦ୍ଧ କରିବା ପାଇଁ ମହାଦେବ ଦିନେ ଯୁଦ୍ଧ କରୁଛନ୍, କିଏ କାହାଠାରୁ କମ ନେଇ ନ।
ବାହାରଲେ। ହଁ।
ଜଳନ୍ଧରଙ୍କର ମୃତ୍ୟୁ ନେଇ ହେବାର କି ମହାଦେବଙ୍କର ମୃତ୍ୟୁ ନେଇ ହେବାର।
ଆଚ୍ଛା, ଏଇ ଦୁଇ ଲୋକେ କ୍ୟା ଜେନେ ମରାମରି ହଉତେ?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ହଁ, ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହୁଏ ମରଣ, କାହାର କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଏ ଅଲାଜୁଗେନ ମନ ଧ୍ୟାନ ଦିଗରେ ଶୁଣୁଥ।
ହଁ, ଶୁଣୁଛେ ନା।
ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ନେଇ ହୋଇଥାଏ।
ହଁ,
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହୋଇଥାଏ।
ମକେ କହିଥିଲେ 2 ମିନିଟ ପୁରା ମାରି ଦି।
ଦୁଇ କେ ଦୁଇ ଉଠେ ଦିତି ତାକିନି।
ତ ଏ କାହ୍ନୁର କଥା କହୁଛ, ଏ କାହ୍ନୁ କାଣା କଲେ ତୁମେ ଜାଣିଛ?
ଏ ମାଗୋ ମାଗୋ, ହେ ପିଲା କି ଯେନ୍ ଯଦି ଦୂଷି ଯିବା ବେଲେ ଚମଡ଼ା ଚଖୁ ଘୁସି ମରିଯିବା, ଗୋରୁ ସଙ୍ଗେ ସମାନ।
ଏ କାହ୍ନୁ କେନ୍ତା ଲୋକ ତୁମେ ଜାଣିଛ? ହଁ,
ଭଗବାନ ଲେଞ୍ଜ ଗୁଟେ ନେ ଦେବାର ଆରୁ ସିଂ ଦୁଇଟା ନେ ଦେବାର, ନେଲେ ଗୋବର ହଗୁଛି।
ଛି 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 ଛି।
ହେ ମା, ଛି ଛି ଛି। ଗଲା ବର୍ଷ ଆମର ଧାନ ଟିକେ କମି ଗଲା ଯେ ଇ ବର୍ଷ 8 ଦିନ ପିଲାକେ ଖେତେ ବାନ୍ଧି ଦେନି ଯେ ପଚରା ଧାନ।
ତାର ମା ଧାନ କାଟୁଥିଲା ରେ, ଧାନ ସୁରେ ସୁରେ ବହଣି ଯାଇଥିଲା ନା।
ଏ ଭାଇ ଖାଇ ଶୁଣୁ ତ, ଏ କାହ୍ନୁ କାଣା କଲେ ଯେ? ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ବୃନ୍ଦାବତୀ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ମୃତ୍ୟୁ ନେଇ ହୁଏ। ଇ କଥା ନାରାୟଣ ବିଷ୍ଣୁ ଜାଣିଲେ ଆଉ ବୃନ୍ଦାବତୀ ସଙ୍ଗେ ଜଳନ୍ଧର ରୂପ ଧାରଣ କରି ରମଣ କରିଥିଲେ। ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ହଁ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ପର ପୀରତିର ଗୁଣ ଶୁଣୁଥ, ପର ପୀରତି କଲେ କାଣା ହେଇছে ଶୁଣୁଥ। ଇଟା ପର ପୀରତିର ଗୁଣ ଦୂତୀ ଜାଣିଥାରେ, ପର ପୀରତି ବିଷମ। କଲି ଯୁଗରେ ମା ମାନେ ଅତି ଶୀଘ୍ର ବିଧବା ହେବାର କାରଣ ତୁମେ ଜାଣିଛ? ତୁମେ ଜାଣିଛ? ମା ଯଦି ସ୍ୱାମୀ ମାନଙ୍କୁ, ନିଜର ସ୍ୱାମୀକୁ ଅତ୍ୟାଚାର ଅସତ୍ୟ କଥା କହିବେ ବୋଇଲେ ସ୍ୱାମୀଙ୍କର ଆୟୁଷ ହାନି ହେସି। ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ରମଣ କଲେ ନିଜର ସ୍ୱାମୀଙ୍କର ଅଳ୍ପ ଆୟୁଷ ହେଇଯାଏସି। ତେଣୁ କରି କରି କଲି ଯୁଗେ ମା ମାନେ ଅଳ୍ପ ଆୟୁଷରେ ବିଧବା ହେଇଯାଏସନ୍। ଇ ପରପୀରତି କରି କରି କେତେ କେତେ ଜଣ ଇ ବିଶ୍ୱ ବ୍ରହ୍ମାଣ୍ଡରେ ପାପ କରିଛନ୍ତି ତୁମେ ଜାଣିଛ?
ମୁଇଁ ତ କିଛି ନାଇଁ ହବା।
ଇ ଭାଇ ଖାଇର କଥା ଯିଏ ଧରବା ନର୍କ କୁଣ୍ଡକେ ସିଏ ଭୋଗ କରେ।
ମୋର କଥା ଯଦି ଧରବ, ଭାତ ବୋଲିକରି ଖାଇବ ଆର୍ ନିଦ ବୋଲିକରି ଶୁଇବ।
ଛି, ଛି, ଛି। ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ହେ ପର ପିରତି କରବାରଟା କେବଳ ଛନେକର ସୁଖ। ହେ ମା ମାଉସୀ ଗୋ କରେ ଜୁହାର, ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ। ମକର।
ଓ ବୁଆ।
ଭାଗବତରେ ତିନିଟା ଗୋବିନ୍ଦ ଲେଖିଲେ।
ଆଚ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଇ ଗୋବିନ୍ଦକୁ ସମସ୍ତେ ଜାଣିଛନ୍ ପୁରାଣ ମତରେ। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ତୃତୀୟ ଗୋବିନ୍ଦ ନିଜ ସ୍ୱୟଂ ନାରାୟଣ ହରି।
ନିଜ ମାତା ପିତା। ଗୁରୁ। ଆଚ୍ଛା ଆଚ୍ଛା।
ଇ ଗୋବିନ୍ଦକେ ଛାଡ଼ି କରି ଭାଗବତ ମତରେ ଶରୀର ଜ୍ଞାନରେ ଆର୍ ତିନିଟା ଗୋବିନ୍ଦ କିଏ?
ଇଏ ବୁଆ, ଗୋବିନ୍ଦ ବୋଲେ ତ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଏଇଟା ତ ଜାଣଛୁ ନା ପ୍ରଭୁ।
ଏଇଟା ଆଜ୍ଞା ଆମର ବୟୋଜ୍ୟେଷ୍ଠ ବାପା ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଭାଗବତ ଛାଡ଼ି କରି ତିନିଟା ଗୋବିନ୍ଦ ଛାଡ଼ି କରି ଶରୀର ଜ୍ଞାନରେ ତିନିଟା ଗୋବିନ୍ଦ କିଏ?
କିଏ କିଏ?
ଆର ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଗୋବିନ୍ଦ ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ ଲୋ, ଶୁଣିବେ ଭାଇ ଭଉଣୀ।
ଏ ହେଲେ ଦୁଇ, ଏ ହେଲେ ଦୁଇ। ଆଗ ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ସଭାର ଭାଇ, ଶୁଣିବେ ସଭାର ଭାଇ। ଆଗ ପ୍ରଥମ ଗୋବିନ୍ଦ ଶରୀର ମତରେ ବୁଝେଇ ଦଉଛି। ପ୍ରଥମ ଗୋବିନ୍ଦ ହେଲେ ନିଜ ଅନ୍ତର, ଦ୍ୱିତୀୟ ଗୋବିନ୍ଦ ହେଲେ ବ୍ୟବହାର, ତୃତୀୟ ଗୋବିନ୍ଦ ହେଲେ ନିଜର ମନରୁ। ଭାଗବତରେ ଉଦ୍ଧବକୁ କହୁଛନ୍ ଭଗବାନ ଶ୍ରୀକୃଷ୍ଣ, ମୁଁ ମଲେ ମତେ ତୁ ପାଇବୁ।
ମତେ ତୁ ପାଇବୁ,
ଉଧର
ଉଦ୍ଧବ ମନେ ରଖିଥିବୁ,
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବନିଲ ମକରଲ। ତ ଆମେ ଶରୀର ମତରେ ତିନିଟା ଗୋବିନ୍ଦ କିଏ କିଏ ଜାଣିଛ? ନିଜର ମନରୁ ଯଦି ଭକ୍ତି କର୍ମା, ଭଗବାନ ସବୁବେଳେ ଭଗବାନଙ୍କୁ କିଏ କିଣି ନେଇ ପାରନ୍, ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆମେ କିଣି ପାରମା। ତ ଇ ମନଟା ଗୋଟେ ହେଲା ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ ହେଲା ବ୍ୟବହାର। ଆମେ ଭଲ କିନଟା ବଡ଼ କିନଟା ବାପାକେ ବାପା ମାନମା, କକାକେ ସମସ୍ତକେ ମାନିକରି ଚାଲମା। ଦ୍ୱିତୀୟ ଗୋବିନ୍ଦ ହେଲେ ବ୍ୟବହାର, ଆଉ ତୃତୀୟ ଗୋବିନ୍ଦ ହେଲା ନିଜର ଅନ୍ତର। ଏଇଟା ଶରୀର ଜ୍ଞାନର ତିନିଟା ଗୋବିନ୍ଦ, ଅନ୍ତର, ମନ, ବ୍ୟବହାର। ଏଇଟା ଭାଗବତରେ ଲେଖା ହେଲା ତୃତୀୟ ଗୋବିନ୍ଦ। ଆଗ ଏହିପରି ଜାଣ ଭାଗବତ ଜ୍ଞାନ, ତୃତୀୟ ଗୋବିନ୍ଦ ଜାଣ, ତୃତୀୟ ଗୋବିନ୍ଦ ଜାଣ। আর ପୁରାଣ ମତରେ ବୁଝାଇ କହିଲି, ଶୁଣିବେ ସଭାର ଜନ, ଶୁଣିବେ ସଭାର ଜନ। ଠିକ ଅଛି। ଇଟା ଏଇ ଗାଁଟା ସବୁଦିନ ପ୍ରତ୍ୟେକ ଶନିବାର ଦିନ ଶନି ପୂଜା ହେସି। ବୋଇଲେ ଶନି କାହାର ପୁଅ? ଠିକ ଅଛି। ନନି ମକରଲ ର କାହିଁ ଯିବୁ? ଶନିଙ୍କର କଥା ଟିକେ ବୁଝେଇଦେମା ଆଉ ତୁମେ ଯିବ ନାଇଁ ଗୋ ପିଲା। ଶନି କାହାର ପୁଅ ଆଉ ଶନି ଦେବର ପୂଜା। ଚାଲ, ଏ ପିଲା ଆସିଲେ ବୁଝେଇକରି କହମା। ଯ ସେ ପିଲାକେ କହବ, ପିଲା ଆସିଲେ ଏଇ କଥା ବୁଝେଇକରି କହମା। ଯ ଅତି ଶୀଘ୍ର ସେ ପିଲାକେ।
ସେ ପିଲାକେ କହବ।
ହଁ।
ଏବେ ବୋଲୁଛେ ଯେ ପିଲା କେତେ ଦୁଷ୍ଟଟା ଯେ ଜାଣିଛ।
ଯେତେ ଦୁଷ୍ଟ ହେଲେ ବି ସେ ପିଲାଙ୍କୁ ପଠାଅ।
ବଜେଇ ଦେବା।
ଏ ମୋର କଥା ତୁମେ ନାଇଁ ଜାଣି?
ନାଇଁ ମାନେ।
ରାଣ କେ ତ ଚୋସ୍ତନି ଏକଡ଼େ ଗେଲତେ ଇଏର।
ଆମେ ବି ଜାଣିଛୁ ନା ଯନ୍ତ୍ରଟା 30 କୋନୁରା ୟମ କୋରା 3 ନମା।
ଯା।
ଆଗୋ ଇ ଦୁତିକା ବଇଲେ ଯାଉଛି ମୁହିଁ ମୋ ବଲ ଶନି ମାନିଲ ନାହିଁ।
ଉତ୍ତର ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଡ଼ାର।
ହଁ, ମୁଇଁ ତାହାକେ ଭାବନି ଆର୍ ନାଇଁ ରେ ପିଲାକେ ବଡ଼ ଅଛେ ବୋଲତେ ସେମାନେ ଏଡ଼କି ଅଛି ବୋଲছে ବୋଲା। ଆଗୋ ଇ ତୁମର ବୁଦ୍ଧି ବାଟ କର ନନ୍ଦର ଚାଟ, ଇ ମାଇ ତୁମର ବୁଦ୍ଧି ବାଟ ଗୋ କର ନନ୍ଦର ଚାଟ। ଆରେ ଇ ସୁନା ପିଲା ଇ ସୁନା ଯାଉଛି ମୋର ସଦନ।
ମୋର ମାଇ କାଁ ବୋଇଲେ ନାଇଁ ବୋଇଲେ?
ନାଇଁ ବୋଇଲେ, ତମକେ କହି ପଠେଇଛନ୍ ଯିବ ପରେ।
ସତେ ଗୋ ସୁନା, ଦୂତୀ ମୁଖୁ ଶୁଣି ପୀତବାସ, ହେ ହରି ପୀତବାସ। ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ହଇ କି ରାଇ ରାକେଶ୍ୱରୀ ଗୋ ମାଇ, ମାଇ ଗୋ। ଧୀରେ ଧୀରେ ହରି ଚଲିଗଲେ। କବାଟରେ କର ମାରିଦେଲେ।